ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ଯଦି ଆପଣ ଷ୍ଟୁଡେଣ୍ଟ କିମ୍ବା କେଉଁ ପିଲାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି କିମ୍ବା ବଡ଼ ଭାଇ ଭଉଣୀ, ତାହେଲେ ଆପଣ ଯଦି ଚାହୁଁଛନ୍ତି କି ଆପଣ ପିଲା କିମ୍ବା ଷ୍ଟୁଡେଣ୍ଟ ଯଦି ଆପଣ ଅଛି, ଆପଣ ଯଦି ଚାହୁଁଛନ୍ତି କି ଆଗକୁ ଗ୍ରୋ କରିବେ, ତାହେଲେ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ କାମରେ ଆସିବ। ସିରିୟସଲି କହୁଛି। ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର କ'ଣ ନିହାତି ଦରକାର ଗୋଟେ ଷ୍ଟୁଡେଣ୍ଟ ପାଇଁ, ଗୋଟେ ପିଲା ପାଇଁ କମ୍ପ୍ୟୁଟର କ'ଣ ନିହାତି ଦରକାର, କ'ଣ ପାଇଁ ଦରକାର, କ'ଣ କ'ଣ ଆମେ କରିପାରିବୁ, ଫାଇଦା କ'ଣ ରହିବ, କମ୍ପ୍ୟୁଟର ଆମେ ସତରେ କିଣିବା ଉଚିତ କି ନାହିଁ। ଆମ ଯଦି 10ଥରେ ପଢ଼ୁଛୁ, ଏଇଥରେ ପଢ଼ୁଛୁ, ସେଭେନ୍ଥରେ ପଢ଼ୁଛୁ, ତ ଆମ ପାଖରେ କମ୍ପ୍ୟୁଟର ଥିବା ନିହାତି ଦରକାର ନା ଚଳିବ, ନ ରଖିଲେ ବି କମ୍ପ୍ୟୁଟର ଚଳିବ? ତ ଏ ବିଷୟରେ ପୁରା ଡିଟେଲ୍ସ ଜାଣିବେ। ଆଉ ଆପଣମାନଙ୍କୁ ଏତିକି କହୁଛି, ଯଦି ଆପଣ ଚାହୁଁଛନ୍ତି କି ଆଗକୁ ଗ୍ରୋ କରିବେ, କିଛି ଫ୍ୟୁଚରରେ କିଛି ନୂଆ ଜିନିଷ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଶିଖିବା ପାଇଁ, ନୂଆ ଟାଇପ୍ର କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ଡିପେଣ୍ଡେଡ଼ ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ବହୁତ କାମରେ ଆସିବ। ଆ ଦେହରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ କହିବି କମ୍ପ୍ୟୁଟରର ଫାଇଦା କ'ଣ। କମ୍ପ୍ୟୁଟର ଫାଷ୍ଟ ପଏଣ୍ଟ ଆପଣମାନଙ୍କ ମନରେ ଆସୁଥିବ, କମ୍ପ୍ୟୁଟର ଆଉ ସ୍ମାର୍ଟଫୋନ୍ ଭିତରେ ଫରକ କ'ଣ ରହୁଛି? ସ୍ମାର୍ଟଫୋନ୍ରେ ତ ଆମେ ସବୁ କିଛି କରିପାରୁଛୁ। ଆଜିକାଲି ପିଲା ସମସ୍ତେ କହୁଛନ୍ତି ତ ସ୍ମାର୍ଟଫୋନ୍ରେ ଆମେ ସବୁ କିଛି କରିଦେଉଛୁ, ସ୍ମାର୍ଟଫୋନ୍ରେ A to Z ଆମେ ଯାହା ଚାହୁଁଛୁ ସେଇଟା କରିଦେଉଛୁ, ଯାହା ବି ପ୍ରୋଗ୍ରାମ୍ ହେଉଛି, କୋର୍ସ ହେଉଛି। ଆଉ ଆଜିକାଲି ତ ପିଲା ବି ମୋବାଇଲ ହିଁ ପଢ଼ୁଛନ୍ତି। ମୋବାଇଲ, ମୋବାଇଲ, କମ୍ପ୍ୟୁଟର, କମ୍ପ୍ୟୁଟର। ଯେତେବେଳେ ମୋବାଇଲ ଯେଉଁ ଜାଗାରେ ହାର ମାନିଯାଏ, ସେଠି ଉସ୍କା ବାପ କମ୍ପ୍ୟୁଟର ଆସିଥାଏ। କମ୍ପ୍ୟୁଟର ଦ୍ୱାରା ହିଁ ମୋବାଇଲ ତିଆରି ହେଇଛି। କମ୍ପ୍ୟୁଟର ହିଁ ଗୋଟେ ମାନେ ପିଲା କୁହନ୍ତୁ ମୋବାଇଲ, ସ୍ମାର୍ଟଫୋନ୍। ଓକେ, ଭୁଲ ବୁଝିବେନି, ମୁଁ ଆପଣମାନଙ୍କୁ ବୁଝୁଛି, ରିଏଲ୍ ଜିନିଷ ଏଇଟା। ଯେଉଁଠି ମୋବାଇଲ ହାର ମାନିଯିବ ସେଠି କମ୍ପ୍ୟୁଟର ଆସିବ, କମ୍ପ୍ୟୁଟର ସେ କାମ କରିବ। ନେକ୍ସଟ ପଏଣ୍ଟ ହେଲା କମ୍ପ୍ୟୁଟରରେ ଆମେ କ'ଣ କ'ଣ କାମ କରିପାରିବା। ଦେଖନ୍ତୁ, କମ୍ପ୍ୟୁଟରରେ ଆମେ ଯାହା ବି ହାଇ ଲେଭେଲର କାମ, ଗୋଟେ ଅଫିସରେ ବଡ଼ଠୁ ବଡ଼ ଅଫିସକୁ ଯାଆନ୍ତୁ, ଯେତେ ବଡ଼ ଅଫିସ୍ ଆପଣ ମାନେ କମ୍ପାନୀ ତ କହୁଛନ୍ତି, ଅଫିସରେ ଯେଉଁ କମ୍ପାନୀରେ ଯେଉଁ ଥାଏ ତାକୁ ଅଫିସ୍ କୁହାଯାଏ, ଅଫିସିଆଲି କାମ ହୁଏ। ଅଫିସିଆଲି କାମ କେଉଁଟାରେ କରାଯାଏ? ପ୍ରଥମ କ୍ୱେଶ୍ଚିନ୍, କେଉଁଟାରେ ଅଫିସିଆଲି କାମ ହୁଏ? କମ୍ପ୍ୟୁଟରରେ ନା। ତ କମ୍ପ୍ୟୁଟର ମହତ୍ତ୍ୱ ବୁଝିପାରୁଛନ୍ତି? ଯେଉଁଠି ବି ଯାଆନ୍ତୁ ଆପଣ, କମ୍ପ୍ୟୁଟରରେ ନଲେଜ ଥିବା ନିହାତି ଦରକାର। କାରଣ କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ସେ ଅଫିସରେ ଆପଣ ଯେତେ ବି ଯେଉଁ ସାର୍ଟିଫିକେଟ୍ ରଖନ୍ତୁ, ଆପଣ 50% ମାଇନସ୍ରେ ରହିଯିବେ। ବିଶ୍ୱାସ କରନ୍ତୁ, ଏକ୍ସପିରିଏନ୍ସରୁ ମୁଁ କହୁଛି। ତ କମ୍ପ୍ୟୁଟର ନଲେଜ କମ୍ପଲସରି ଦରକାର। ଯଦି ଆପଣ ପ୍ୟାରେଣ୍ଟସ୍ ହେଉଛନ୍ତି କିମ୍ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣମାନଙ୍କର ଏଇଟା ଆସିବ କି ମୁଁ ଷ୍ଟୁଡେଣ୍ଟ, ମୁଁ ଘରେ କହୁଛି କମ୍ପ୍ୟୁଟର ପାଇଁ, ଇଏ ପାଇଁ କହୁଛି, କିନ୍ତୁ ଘରେ ରାଜି ହେଉନାହାନ୍ତି। ଦେଖନ୍ତୁ, ଆପଣଙ୍କ ପ୍ରଥମ ପର୍ସନ୍ କି ଆପଣଙ୍କ ଘରେ ରାଜି ହେଉନାହାନ୍ତି? ଆମେ ବି ଥିଲୁ, ବହୁତ ପିଲା ବି ଅଛନ୍ତି, ସମସ୍ତଙ୍କ ଘରେ ସେମିତି ହୁଅନ୍ତି। କିନ୍ତୁ ଆଜି ଗୋଟେ ଟାଇମ୍ ପଡ଼ିଲା ଯେଉଁଟାକି ପିଲାଙ୍କୁ ସ୍ମାର୍ଟଫୋନ୍ ଦେବାକୁ, ଆଗରୁ ଫୋନ୍ ଦେଉନଥିଲେ, ଏବେ ସ୍ମାର୍ଟଫୋନ୍ ପିଲାଙ୍କ ପାଇଁ ପର୍ଟିକୁଲାର ପିଲା ପଢ଼ିବେ ବୋଲି କିଣା ହେଉଛି, କିଣା ହେଉଛି କି ନାହିଁ? ତ ସେମିତି ସିଏ ବୁଝିନାହାନ୍ତି, ତାଙ୍କୁ ବୁଝେଇବାକୁ ପଡ଼ିବ। କମ୍ପ୍ୟୁଟର ଆପଣ ଆମ କର୍ତ୍ତବ୍ୟ କ'ଣ କି ଆମ ପ୍ୟାରେଣ୍ଟସ୍, ଆମ ପିତାମାତା, ଭାଇ ଭଉଣୀ ଯିଏ ବି ଯେଉଁମାନେ ବି ହୁଅନ୍ତୁ, ସାୟଦ ଏବେର ଯେଉଁ ଜେନେରେସନ୍ ସେମାନେ ତ ବୁଝିବେ, କିନ୍ତୁ ଯେଉଁ ପିତାମାତା ବୁଝୁନାହାନ୍ତି କମ୍ପ୍ୟୁଟର ପାଇଁ, କାରଣ ଗୋଟେ କମ୍ପ୍ୟୁଟର ଯଦି ଆମେ କିଣିବା 15-20 ହଜାର ଟଙ୍କାରୁ କମ୍ ପଡ଼ିବନି, ବୁଝିପାରୁଛନ୍ତି? ତ ଯେତେବେଳେ କମ୍ପ୍ୟୁଟର କିଣା ହେବ, ତ ସିଏ ଏତେ ଟଙ୍କା ଦେବେ, ସିଏ ଜାଣିନାହାନ୍ତି ନା ସେ ବିଷୟରେ। ତ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ କି ଏମିତି ଏମିତି ଦରକାର ଅଛି। ଆଉ ଏମିତି ନାହିଁ ଯେ ଆପଣ ଖାଲି କମ୍ପ୍ୟୁଟର ପାଇଁ ଟୋଟାଲ୍ ପଇସା ତାଙ୍କ କତିରୁ ମାଗିବେ। ଚେଷ୍ଟା କରନ୍ତୁ ଯେତିକି ବି ହଉ, ଗୋଟେ 1000 ଟଙ୍କା କି 2000 ଟଙ୍କା ବି ହଉ, ଆପଣ ନିଜେ ସେଭ୍ କରନ୍ତୁ। ଘରେ ଯାଇ କହିବେ କି ମୁଁ ଏତିକି ଟଙ୍କା ସେଭ୍ କରିଛି, ଆଉ କିଛି ଦିଅନ୍ତୁ, ମୁଁ କମ୍ପ୍ୟୁଟର କିଣିବି, ପଢ଼ିବି, ତା ଦେହରେ କିଛି ଜିନିଷ କରିବି ଯେଉଁଟାକି ଆଗକୁ ମୋତେ ଗ୍ରୋ କରିବ। କମ୍ପ୍ୟୁଟର ଗୋଟେ ହାଇ ଲେଭେଲ୍। ଏଇ ଫୋନ୍ ଯେଉଁ ଆପଣ ଦେଖୁଛନ୍ତି, ଏଇ ଫୋନ୍କୁ ପ୍ରୋସେସିଂ କରିବା ପାଇଁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ଯାହା ବି ଆପ୍ଲିକେସନ୍ ଦେଖୁଛନ୍ତି, ଯେଉଁଟା ବି ଗେମ୍ ଖେଳୁଛନ୍ତି, ଯାହା ବି ଜିନିଷ କରୁଛନ୍ତି, ତା ଦେହରେ କାମ ହେଉଛି କମ୍ପ୍ୟୁଟରର। କମ୍ପ୍ୟୁଟର ମାନେ ସେଇଟା, କମ୍ପ୍ୟୁଟର ହେଉଛି ଜିନିଷ ହିଁ ସେଇଟା, ସେ ସବୁ କିଛି କରିଦେବ, ସବୁ କିଛି କରିବ। ଆମେ ତା ଦେହରେ କରିବା, ଓକେ, ଆମେ ହିଁ କମାଣ୍ଡ ଦେବା, କମାଣ୍ଡ ଦେଲେ ସେ ଇଲେକ୍ଟ୍ରିକାଲ ସାମାନ ଯେଉଁଟାକି ସବୁ କାମ କରିବ। ତ କମ୍ପ୍ୟୁଟର ମହତ୍ତ୍ୱ ହେଉଛି ସେଇଟା। କମ୍ପ୍ୟୁଟର ବିଷୟରେ ନିହାତି ଶିଖିବା ଉଚିତ ବେସିକ୍ ଲେଭେଲରେ। ଏମିତି ମୁଁ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲରେ ବହୁତ ସାରା ଏପିସୋଡ଼ ଅଛି ଅଫିସିଆଲି ପାଇଁ, ଏକ୍ସେଲ୍, ପାୱାର ପଏଣ୍ଟ, କମ୍ପ୍ୟୁଟର ଉପରେ ବହୁତ ସାରା ଭିଡ଼ିଓ ଛଡ଼ା ହେଇଛି। ଆପଣ ଯଦି ଚ୍ୟାନେଲ ଭିତରକୁ ଯାଇକି ପ୍ଲେଲିଷ୍ଟ ଭିତରକୁ ଯିବେ ନା, ବହୁତ ସାରା ଭିଡ଼ିଓ ମିଳିଯିବ। ଆଉ ଯେଉଁ ବି ଭିଡ଼ିଓ ଦେଖିବେ ଖୁସି ହେଇଯିବେ ଆପଣ, ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିକି ଯିବେ। ଓକେ, ଯଦି ଦେଖିବାକୁ ଚାହୁଁଛନ୍ତି ଭିଜିଟ୍ କରିପାରନ୍ତି ଆମ ଚ୍ୟାନେଲ। ନେକ୍ସଟ ପଏଣ୍ଟ ହେଉଛି କମ୍ପ୍ୟୁଟର ଆଣିଲେ ଆମେ କ'ଣ ପଢ଼ିପାରିବୁ? ଏଭ୍ରିଥିଙ୍ଗ, ଯାହା ଚାହିଁବେ ତାହା ପଢ଼ିପାରିବେ। ଫିଜିକ୍ସ, ମ୍ୟାଥ୍, ନର୍ମାଲି ଆମେ ଖାତା ପେନ୍ରେ ଯେଉଁ ଲେଖୁଛୁ ସେଇଟା ବି ଆମେ କମ୍ପ୍ୟୁଟରରେ ହିଁ ପଢ଼ିପାରିବା। ଏମିତି ନାହିଁ ଯେ କମ୍ପ୍ୟୁଟର ଆଣୁଛେ ଆମେ ଖାଲି କୋଡ଼ିଂ କରିବା, ଆପ୍ଲିକେସନ୍ ବନେଇଦେବା, ସ୍ମାର୍ଟଫୋନ୍ ବନେଇଦେବା, ଏମିତି କରିଦେବା, ଏଇଟା ଇଜି ନୁହଁ, ପଢ଼ିବାକୁ ପଡ଼ିଥାଏ। ତା ଦେହରେ ହିଁ ଆମେ ପଢ଼ିପାରିବା, ତା ଥ୍ରୁରେ ପଢ଼ିପାରିବା। ଆମକୁ କିଛି ଲେଖିବା ପାଇଁ ହେଲେ ଆମେ ଯେତେବେଳେ ଲେଖୁଛେ ତ ପେନ୍ ଦରକାର ହେଉଛି, ପେନସିଲ୍ ଦରକାର ହେଉଛି, କିଛି ଗୋଟେ ଜିନିଷ ଦରକାର ହେଉଛି କି ନାହିଁ? ତ ସେହିପରି ମାଧ୍ୟମ କିଛି ଜିନିଷ ଶିଖିବାକୁ ହେଲେ, କରିବା ପାଇଁ ହେଲେ ଜ୍ଞାନଟା ନେବାକୁ ପଡ଼ିଥାଏ। ଆଉ ଆମେ ଯେଉଁଟା ଲେଖୁଛେ କ'ଣ ଏମିତି ପେନ୍ ନେଇକି ଲେଖିଦେବା କି ନା? ତାକୁ କିଛି ଜିନିଷ ଯେଉଁଟା ଲେଖିବା ସେଇଟାକୁ ଆମେ ପଢ଼ିଥିବାର ଅଛି। ପଢ଼ିଥିଲେ ତ ଅ ଆ ହର୍ଷ ଦିର୍ଘ A B C D Z ଆମେ ଯଦି ପଢ଼ିଥିବା, କିଛି ଜିନିଷ ଜାଣିଥିବା, ତାହେଲେ ତ ପେନ୍ଟା ଧରିଲେ ଗୋଟେ ଖାତାରେ ଲେଖିବା। ତ ସେଇଟା ବି ପଢ଼ିବାକୁ ପଡ଼ିଥାଏ, ଜାଣିବାକୁ ପଡ଼ିଥାଏ। ତ ସେ ସବୁ ଜିନିଷ କମ୍ପ୍ୟୁଟରରେ ଆମେ କରିପାରିବା। କମ୍ପ୍ୟୁଟର କମ୍ପଲସରି, ଗୋଟେ ଷ୍ଟୁଡେଣ୍ଟକୁ କମ୍ପଲସରି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଦରକାର। ମୋ କଥା ବୁଝନ୍ତୁ। ତ ଚେଷ୍ଟା କରନ୍ତୁ ଏବେଠୁ ଏବେଠୁ ଚେଷ୍ଟା କରନ୍ତୁ କିଛି ରଖିବା ପାଇଁ ଆଉ କେମିତି ପ୍ୟାରେଣ୍ଟସକୁ ରାଜି କରେଇକି ନିଜ ପାଇଁ ଗୋଟେ ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ କିଣିବେ। ତ କମ୍ପ୍ୟୁଟରର ମହତ୍ତ୍ୱ କ'ଣ ତ ଆପଣମାନେ ବୁଝିପାରିଲେ, ଏ ଟୁ ଜେଡ଼୍। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ତ କମ୍ପ୍ୟୁଟର କାମ, ସେଇଥିପାଇଁ ଆମେ ମୋବାଇଲ ଦେଖିପାରୁଛେ, ଭିଡ଼ିଓ ଦେଖିପାରୁଛେ, ସବୁ ଜିନିଷ କରିପାରୁଛେ। ଓକେ, ତ ନେକ୍ସଟ ପଏଣ୍ଟ ହେଉଛି, ବହୁତ ଜଣ ମନେ ଆସୁଛି ଆମେ କମ୍ପ୍ୟୁଟର ଠିକ୍ ଅଛି, ଆମେ ଯଦି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନେବୁ ତ କେତେ ରେଟ୍ ଭିତରେ ନେବୁ, କେତେ ବଜେଟ୍ ଭିତରେ ନେବୁ? ଦେଖନ୍ତୁ, ଆମକୁ ଏମିତି ନାହିଁ ଯେ 60-70 ହଜାର ହିଁ କିଣିବାକୁ ପଡ଼ିବ ନା। ଆମେ ଯେତେବେଳେ ବାଇକ୍ ଚଲାଉଛେ, ଡାଇରେକ୍ଟ କ'ଣ ବାଇକ୍ ଧୀରେ ଧୀରେ ଆମେ ଇଏ କରୁଛେ ନା, ପ୍ରଥମେ ଆମ ପାଖରେ ବାଇକ୍ ଥାଉଛି କି? ଯେତେବେଳେ ଆମେ ବାଇକ୍ ଚଲାଉଛେ, କିଛି ଜିନିଷ କରୁଛେ, ତ ଆମ ପାଖରେ ବାଇକ୍ ଥାଉଛି କି? କିଛି ଥାଉଛି କି ନାଇଁ। ଆମେ ଗୋଟେ ଫ୍ରେଣ୍ଡ ପାଖରୁ କାହା ପାଖରୁ ମାଗି ମୁଗି ନେଇକି ଚଲେଇକି ଶିଖିଥାଉ। ତ ସେହିପରି ହିଁ ଆପଣ କମ୍ପ୍ୟୁଟର ଗୋଟେ ଫ୍ରେଣ୍ଡମାନଙ୍କ ପାଖରୁ ଫାଷ୍ଟ ଶିଖନ୍ତୁ, ବୁଝନ୍ତୁ ଆଉ କେତେ ବଜେଟ୍ ଭିତରେ ନେବେ। ନର୍ମାଲି ଆମକୁ 25,000 ଭିତରେ ବହୁତ ଭଲ କମ୍ପ୍ୟୁଟର ମିଳିଯିବ, ବିଶ୍ୱାସ କରନ୍ତୁ। 25,000 ଭିତରେ ଭଲ କମ୍ପ୍ୟୁଟର ମିଳିଯିବ, ଲ୍ୟାପଟପ୍ ଏଭରେଜ ଲ୍ୟାପଟପ୍ ମିଳିଯିବ, ଯେଉଁଟାକି ଆମେ ନର୍ମାଲି ଅଫିସିଆଲି କାମ, ସିମ୍ପଲ୍ ଷ୍ଟଡି କାମ, ଆମର ଯେଉଁଟା ପଢ଼ା ଷ୍ଟୁଡେଣ୍ଟ ପାଇଁ, ଆମେ ଯେଉଁ ଷ୍ଟୁଡେଣ୍ଟ ହିସାବରେ ରହୁଛୁ, ତ ନର୍ମାଲ କାମ କରିପାରିବା। ଆପଣ ଏମିତି ନାହିଁ ଯେ ଖାଲି ଗେମ୍ ଖେଳିବା ପାଇଁ କମ୍ପ୍ୟୁଟର କିଣିବ ନା, ସେମିତି କରନ୍ତୁନି। ଗେମ୍ ଓକେ, ଗେମ୍ ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ଗେମ୍, ଯିଏ କମ୍ପ୍ୟୁଟର ଖେଳିଛି ସିଏ ମୋବାଇଲ ଗେମ୍ କଥା ଛାଡ଼ନ୍ତୁ। ଓକେ, ମୋବାଇଲ ଗେମ୍କୁ ଏତେ ଇଏ କରିବନି, କମ୍ପ୍ୟୁଟର ଯିଏ ଗେମ୍ ଖେଳିଛି। ତ ଏ ଜିନିଷ ମନେ ରଖନ୍ତୁ କି ଆପଣ କମ୍ପ୍ୟୁଟର ଗୋଟେ ବଜେଟ୍ରେ ଏବେ କିଣନ୍ତୁ। ପ୍ରଥମ ଜିନିଷ 25ରୁ 30 ହଜାର, ହାର୍ଡଲି ଯାଇ ଯାଇ 30,000 ଭିତରେ ଯାଆନ୍ତୁ ବଜେଟ୍। ଯଦି ଟଙ୍କା ନାହିଁ ଆମ ପାଖରେ, ବହୁତ କମ୍ ରେଟ୍ରେ ଆପଣ କମ୍ପ୍ୟୁଟର ଗୋଟେ କିଣି ଦିଅନ୍ତୁ। କିଣିଲା ପରେ କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ କିଣି ଦିଅନ୍ତୁ। କିଣିଲା ପରେ ତାକୁ କିଛି ବର୍ଷ ୟୁଜ୍ କରନ୍ତୁ, ତା ଦେହରେ ପ୍ରାକ୍ଟିସ୍ କରନ୍ତୁ, ସବୁ ଜିନିଷ ଶିଖିଯାଆନ୍ତୁ। ଶିଖିଗଲା ପରେ କିଛି କିଛି ଆପଣ ଯେତେବେଳେ ପଇସା ଇନଭେଷ୍ଟ କରିବେ, ରଖିବେ ନିଜ ପାଇଁ, କମ୍ପ୍ୟୁଟର କିଣିଲେ ଆପଣ ଜାଣିଲେ ଯେ ତାର କାମ କ'ଣ, କେତେ ଫାଇଦା ରହୁଛି, ତ ଧୀରେ ଧୀରେ ପଇସା ରଖନ୍ତୁ। ଆପଣ କିଛି ପଇସା ସେଭ୍ କଲେ, ସେଭ୍ କଲା ପରେ ଏ କମ୍ପ୍ୟୁଟର ବର୍ଷେ 2 ବର୍ଷ ହେଲା ପରେ ଆକୁ କିଛି ରେଟ୍ରେ, ହାଫ୍ ରେଟ୍ରେ, ସେକେଣ୍ଡ ହ୍ୟାଣ୍ଡ କାହାକୁ ବିକି ଦିଅନ୍ତୁ। ବିକି ଦେଇକି କିଛି ପଇସା ମିଶେଇକି ଆପଣ ଗୋଟେ ନୂଆ କମ୍ପ୍ୟୁଟର କିଣିପାରିବେ, ବୁଝିପାରୁଛନ୍ତି ତ? ଏମିତି ନାହିଁ ଯେ ଗୋଟେ ବଡ଼ ବଜେଟ୍, ଆମକୁ ବହୁତ ଟଙ୍କା ହେଲେ ହିଁ ଆମେ କମ୍ପ୍ୟୁଟର କିଣିବୁ କିମ୍ବା ଲ୍ୟାପଟପ୍ କିଣିବୁ, ସେମିତି ଭାବନ୍ତୁନି। ଆମ ପାଖରେ କିଛି ନାହିଁ, କିଛି ନାହିଁ, ଆମେ ଗୋଟେ ସିମ୍ପଲି କମ୍ପ୍ୟୁଟର ଶିଖିବା ପାଇଁ ଯାଉଛୁ, ଇଏ କରିବା ପାଇଁ ଯାଉଛୁ, ତ ଆମକୁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଗୋଟେ ଦରକାର ପଡ଼ୁଛି। ତ ଆମେ କେମିତି ହେଲେ ଆଣିବୁ, ଯେଉଁ ବାଗେ ହେଲେ, ଯେଉଁଠି ହଉ, ସେକେଣ୍ଡ ହଉ, ଯେଉଁଟା ବି ପ୍ରାକ୍ଟିସ୍ ପାଇଁ ଆମକୁ ଦରକାର ଅଛି, ବାସ୍ ଆମ ପାଇଁ ପର୍ସନାଲ୍ ଆମ ନିଜର ହେଇଥିବାର ଅଛି। ସେକେଣ୍ଡ ହ୍ୟାଣ୍ଡ ବି ମିଳୁ, ଟିକେ ଭଲ କଣ୍ଡିସନରେ ଥିବାର ଅଛି। ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ କ'ଣ କ'ଣ ଚେକ୍ କରିବା, କ'ଣ ନାହିଁ କ'ଣ, ତାପରେ ଡିଟେଲ୍ସରେ ଭିଡ଼ିଓ ବନେଇଛି, ଆପଣ ଦେଖିପାରନ୍ତି ଚ୍ୟାନେଲ୍ ଭିତରେ ଯାଇକି। ମୁଁ ଡିସ୍କ୍ରିପ୍ସନରେ ତଳେ ଦେଇଦେବି, ଭିଡ଼ିଓ ଲାଷ୍ଟକୁ ବି ଆପଣ ଆଇ ଯେଉଁ ଇନ୍ ସ୍କ୍ରିନ୍ରେ ବି ଆପଣଙ୍କୁ ଦେଇଦେଇଛି। ନେକ୍ସଟ ଆଉ କ'ଣ କହିବି, କମ୍ପ୍ୟୁଟର କ'ଣ ମହତ୍ତ୍ୱ ଆପଣମାନେ ତ ନିଶ୍ଚୟ ବୁଝିପାରିଥିବେ। ନିହାତି କିଛି ବି କାମ କରିବାକୁ ହେଲେ ବି ଆପଣଙ୍କୁ ଆଜିକାଲି ସମୟରେ କମ୍ପ୍ୟୁଟର ବିଷୟରେ ନଲେଜ ଥିବାର ହିଁ ଅଛି। ବେସିକ୍ ନଲେଜ ଥିଲେ ହିଁ ଆପଣ କିଛି ବି ଫିଲ୍ଡରେ କମ୍ପ୍ୟୁଟର ନଲେଜ ଥିବ ହିଁ, ତାହେଲେ ଆପଣ 100% ହେଲେ। ଯଦି କମ୍ପ୍ୟୁଟର ନଲେଜ ନାହିଁ, ତାହେଲେ ଆପଣ ସେଇଠି 50ରୁ 40% ମାର ହେଇଗଲା, ଆପଣଙ୍କର ମାଇନସ୍ ପଏଣ୍ଟ ରହିଯିବ। ତ ଏ ଜିନିଷ ମନେ ରଖନ୍ତୁ। ଆଉ ନେକ୍ସଟ ଆପଣ କ'ଣ ଡିସିସନ୍ ରହୁଛି, ଆଉ ମୁଁ ଯାହା କହିଲି ଆପଣଙ୍କୁ ଠିକ୍ ଲାଗୁଛି ନାହିଁ, ଆଉ ଆପଣଙ୍କର ମତାମତ କ'ଣ ରହୁଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। କାରଣ ଆପଣ ମତାମତ ଶୁଣିଲା ପରେ ପଢ଼େ, ସବୁ କମେଣ୍ଟ ମୁଁ ପଢ଼େ। ତ ଆପଣ ମତାମତ ଶୁଣେ, ମୁଁ ଦେଖେ, ସେଇ ହିସାବରେ ଭିଡ଼ିଓ ବି ବନାଏ ଆଉ କମେଣ୍ଟରେ ରିପ୍ଲାଏ ବି ଦିଏ। ଆଉ ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କର ଯେଉଁ ମେନସନ୍ କରନ୍ତି କମେଣ୍ଟରେ, ଯାହା ସବୁ କୁହନ୍ତି, ବହୁତ ଭଲ ଲାଗେ। ଏ ଟୁ ଜେଡ଼୍ ପୁରା ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିଲୁ ଭାଇ, ଭଲ ଲାଗିଲା ଆପଣଙ୍କର ଏଇ ଜିନିଷ, ସାର୍ ଆମକୁ ଏମିତି ଦିଅନ୍ତୁ ଆଉ ଏମିତି ଭିଡ଼ିଓ ବନାନ୍ତୁ, ବହୁତ ଖୁସି ଲାଗୁଛି ଆପଣଙ୍କ ପାଇଁ। ସିରିୟସଲି, ହାର୍ଟଲି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବହୁତ ଜଲ୍ଦି ଆମେ ଲକ୍ଷେ ସବସ୍କ୍ରାଇବ୍ ହେବାକୁ ଯାଉଛି। ତ ମାନୁଛି ଭ୍ୟୁ କମ୍ ଅଛି, କାରଣ ଓଡ଼ିଶାରେ ଏଜୁକେସନ୍ ଉପରେ ଟିକେ ଆମର ଚ୍ୟାନେଲ୍ ଟିକେ ଅଲଗା ଟାଇପ୍ର ରହୁଛି, ଯେଉଁଟାକି ପିଲାଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ନାହିଁ, ସେଥିପାଇଁ ସେମାନେ ଧରିପାରୁନାହାନ୍ତି। ତ ଚଳିବ ଧୀରେ ଧୀରେ, ଆପଣଙ୍କ ସପୋର୍ଟ ଥିଲେ ତ ନିଶ୍ଚୟ ଆଗକୁ ବହୁତ ଗ୍ରୋ ହେଇଯିବ। ଧୀରେ ଧୀରେ ଗ୍ରୋ ହେଉଛି, ବହୁତ ଧୀରେ ହେଉଛି, କିନ୍ତୁ it's okay, ଚଳିବ। ଆପଣମାନଙ୍କ ସପୋର୍ଟ ଥିବ ତ ହେଇଯିବ, ବହୁତ ଆଗକୁ ପଳେଇବା। ତ ବାସ୍, ଆଉ କ'ଣ କହିବି, କମ୍ପ୍ୟୁଟର ମହତ୍ତ୍ୱ କ'ଣ କ'ଣ, ଆପଣଙ୍କ ମତାମତ କ'ଣ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ କିଛି ବି ଡାଉଟ୍ ରହୁଛି, କିଛି ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହଁ, ବହୁତ ଜଲ୍ଦି ଆମ ଚ୍ୟାନେଲରେ ବହୁତ ସାରା ନୂଆ ନୂଆ ଏପିସୋଡ଼ ସବୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟା ଯଦି ଅନ୍ କରିଥିବେ, ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣ କିଛି ମିସ୍ କରିପାରିବେନି ଆଉ ସବୁ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିପାରନ୍ତି, ଆପଣଙ୍କ ଖୁସି। ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାର୍, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।